ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, BDA, BMC, ୱାଟକୋ, TPCODL, police force ଏମିତି ମିଳିତ ଭାବେ ପ୍ରତିଦିନ ସରକାରୀ ଜାଗା, ଡ୍ରେନ୍, ରୋଡ ଉପରେ ଯେଉଁମାନେ ଜବରଦଖଲ କରିଛନ୍ତି ଭୁବନେଶ୍ୱର ସହର ମଧ୍ୟରେ, ସେଗୁଡ଼ା ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ସେମିତି 2 ଦିନ ଧରି ଏ କଳାରାହାଙ୍ଗ ମୌଜାରେ ଅଛି, ଗତକାଲି ହେଇଥିଲା, ଆଜି ବି ଅଛି। ଏଠି ସ୍ପେସିଆଲି ଦେଖାହେଉଛି ଗୋଟେ ରୋଡ଼ଟେ, ଯେଉଁଟାକି ଆପଣଙ୍କ ପଟିଆରୁ ଯାଇଛି କଳାରାହାଙ୍ଗ ଦେଇକି ବିଭିନ୍ନ ଆପଣଙ୍କର ବାରଙ୍ଗ, ନନ୍ଦନକାନନ, ହିଞ୍ଜଣା ଇତ୍ୟାଦି ଗାଁକୁ କନେକ୍ସନ୍ ହେଇଛି। ଏଇ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଏଇ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସରକାରୀ ଜାଗା ଉପରେ କିଛି ବ୍ୟକ୍ତିବିଶେଷ ଦୋକାନ ଘର କରି ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ଯାହାଫଳରେ ରୋଡ଼ ଆଉ ଡ୍ରେନ୍ଟି ସ୍କୁଇଜ୍ ହେଇଯାଇଛି। ତେଣୁ ଆମେ ପର୍ଟିକୁଲାରଲି ଏଇ ରୋଡ଼ ଆଉ ଡ୍ରେନ୍ ଉପରେ ଆମେ ଏଭିକ୍ସନ୍ କାର୍ଯ୍ୟକ୍ରମ କରି ସମ୍ପୂର୍ଣ୍ଣ ଭାବେ ରାସ୍ତା ଆଉ ଡ୍ରେନ୍କୁ ଖାଲି କରୁଛୁ।
କେତେ କିଲୋମିଟର?
ଏଇଟା ପାଖାପାଖି 500 ମିଟର ହେବ। 30ଟା ଦୋକାନ ଅଛି, କିଛି ଭାଙ୍ଗି ସାରିଲୁଣୁ, ଆଉ କିଛି ଭଙ୍ଗା ହେଉଛି। ରୋଡ଼ ଡ୍ରେନ୍ ଉପରେ ଯାହା ସବୁ ଆସିବ, ଦୋକାନ ଘର ସହିତ ଅନ୍ୟାନ୍ୟ ଯଦି କିଛି ଘର ଆସେ, ଆମେ ସେଗୁଡ଼ା ବି ଏଭିକ୍ସନ୍ କରୁଛୁ।
ପ୍ଲାନ୍ ପ୍ରପୋଜାଲ ରହିଛି?
ପରବର୍ତ୍ତୀ ସମୟରେ ଏଠି ରୋଡ଼ଟା ଏକ୍ସପାନ୍ସନ୍ ହେବ ଏବଂ ଡ୍ରେନ୍ ବି ହେବ। ଲୋକମାନଙ୍କର, ଜନସାଧାରଣଙ୍କ ସମୂହ ସ୍ୱାର୍ଥରେ, ତାଙ୍କର ଯିବା ଆସିବାର ସୁବିଧାରେ କାର୍ଯ୍ୟକ୍ରମ ରହୁଛି।
କେତେ ଫୁଟିଆ ରୋଡ କରାଯିବ?
ଏଇଟା ବର୍ତ୍ତମାନ ଏକ୍ଜିଷ୍ଟିଂ 60 ଫୁଟ ରୋଡ଼ ଅଛି, ଭବିଷ୍ୟତ ଏଇଟା 100 ଫୁଟ ହେବ।
100 ଫୁଟ କରାଯିବ?
ଆଜ୍ଞା।
100 ଫୁଟ ରୋଡ ସମେତ ଆଉ କଣ କଣ କରାଯିବ ଏଠି?
ଡ୍ରେନ୍ ହେବ, ରୋଡ଼ ହେବ, ଲୋକଙ୍କର ଯାତାୟାତ ପାଇଁ ଯାହା ସବୁ ସୁବିଧା ସରକାର କରିବେ ଏବଂ ଯେଉଁମାନେ ସବୁ ବ୍ୟକ୍ତିବିଶେଷ ଜବରଦଖଲ କରୁଛନ୍ତି, ସେଗୁଡ଼ା ଉଚ୍ଛେଦ କରାହେଉଛି, କରାଯିବ ବି ଭବିଷ୍ୟତ।
100 ଫୁଟିଆ ରୋଡ ହେଲେ କୋଉଠୁ କୋଉ କନେକ୍ଟିଭିଟି?
ଆପଣଙ୍କର ଦେଖିବେ ରୁଟ୍ ଯେଉଁଟା ଅଛି, ଆପଣ ନନ୍ଦନକାନନ ପଟିଆ ଯେଉଁ ଯାଇଛି ଷ୍ଟେସନକୁ ରୋଡ଼ଠୁ, ଏଇଟା କଳାରାହାଙ୍ଗ ଦେଇକି ଆପଣ ବାରଙ୍ଗ ନନ୍ଦନକାନନ ଦେଇକି ଯିବ।
ସିଧାସଳଖ ଗୋଟିଏ ରାସ୍ତା?
ଆଜ୍ଞା।
କୋଉ ରାସ୍ତାର ଭିଡ଼ କମାଇବା ପାଇଁ ଏ ବ୍ୟବସ୍ଥା?
ସବୁ ପ୍ରକାର ରାସ୍ତାରୁ ଭିଡ଼ କମକୁ। ଦେଖନ୍ତୁ, ପ୍ରତିଦିନ ପପୁଲେସନ ବଢ଼ି ବଢ଼ି ଚାଲିଛି, ଭୁବନେଶ୍ୱର ବି ଏକ୍ସପାନ୍ସନ୍ ହେଇ ହେଇ ଚାଲିଛି, ଲୋକ ସଂଖ୍ୟା ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ସବୁ କାର୍ଯ୍ୟକ୍ରମ ଜବରଦଖଲ ଉଚ୍ଛେଦ କରାଯାଉଛି।
ଅଭିଯୋଗ ଆସୁଛି, ଯୋଉ ପ୍ଲଟ ନମ୍ବର ଦିଆଯାଇଥିଲା, 1683 ପ୍ଲଟ ନମ୍ବର ଦିଆଯାଇଥିଲା ଭାଙ୍ଗିବା ପାଇଁ, 1783 ସମଥିଙ୍ଗ ନଥିଲା, ମାତ୍ର 1700 ପ୍ଲଟକୁ ଭଙ୍ଗା ଯାଉଛି ବୋଲି।
ନାଇଁ, ଆମର ଯୋଉଟା ପ୍ରୋଗ୍ରାମ ଥିଲା, ସେଇ ପ୍ରୋଗ୍ରାମଟା ଭଙ୍ଗା ହେଉଛି। ପରବର୍ତ୍ତୀ ସମୟରେ ଆଉ ଯୋଉ ପ୍ଲଟ୍ ସବୁ ସରକାରୀ ଜାଗା ଥିବ, ସେଗୁଡ଼ା ଭଙ୍ଗାଯିବ। ଭଙ୍ଗା କାର୍ଯ୍ୟକ୍ରମ ସବୁଦିନ ପ୍ରାୟ ଜାରି ରହିଛି, ରହିବ।
ସମସ୍ୟା ମଧ୍ୟ ଆସୁଛି, ଲୋକ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ସମୟ ଦିଆଯାଇନି, ଡିମାର୍କେସନ ହେଇନି, କିନ୍ତୁ ଭଙ୍ଗା ହଉଛି।
ପ୍ରତି ସମୟରେ ବିଭିନ୍ନ ଏଜେନ୍ସି, ବିଭିନ୍ନ ସମୟରେ ବିଭିନ୍ନ ଅର୍ଗାନାଇଜେସନ ଆସି କହିଛନ୍ତି, ଆମେ ବି କହିଛୁ, ସମୟ ଦେଇଛୁ, ସେମାନଙ୍କୁ ଖାଲି ବି କରୁଛୁ, ବୁଝାସୁଝା କରୁଛୁ। ଯେହେତୁ ସେମାନେ ବ୍ୟକ୍ତିଗତ ଭାବେ ତାଙ୍କର ବ୍ୟବସାୟିକ ଉଦ୍ଦେଶ୍ୟରେ ଏଇଟା ବ୍ୟବହାର କରୁଥିଲେ, ତାଙ୍କର ଟିକେ ଆସୁଛି, ଇମୋସନାଲ ଆଟାଚମେଣ୍ଟ ଆସିବ, ଅବଷ୍ଟ୍ରକ୍ସନ ଆସିବ। ତାଙ୍କ ବୁଝାସୁଝା କରିକି ଆମେ ପୋଲିସ ସହାୟତାରେ, ଏଇଟା ଜନସାଧାରଣଙ୍କ ସପୋର୍ଟ ବି ରହୁଛି, ତେଣୁ ସମୂହ ସ୍ୱାର୍ଥ ଦୃଷ୍ଟିରେ ଆମେ ଜବରଦଖଲ ଉଚ୍ଛେଦ କରୁଛୁ। ଦେଖନ୍ତୁ, ଆଇନ, ଆମେ ସମସ୍ତେ ଆଇନର ପରିସର ଭିତରେ ଅଛନ୍ତି। ଯଦି ଆଇନ ଅନୁଯାୟୀ ଥଇଥାନ ବ୍ୟବସ୍ଥା ଥିବ, ନିଶ୍ଚିତ କରାଯିବ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।